ଭଲ ମାନେ ପ୍ରଡ଼କ୍ସନ୍ ଆମେ ଦେଲେ, ଲୋକମାନଙ୍କର ଆଟ୍ରାକ୍ସନ୍ ହେଲେ ସେମାନେ କିଣିବେ। ଆମେ କମ୍ ଦାମରୁ ଆଣୁଛୁ ହୋଲସେଲ୍ ଦୋକାନରୁ କନା ଆଣି ଏଗୁଡ଼ା ତିଆରି କରି ପିଲାଙ୍କୁ ଟ୍ରେନିଂ ଦେଉଛୁ, ସେମାନେ ତିଆରି କରୁଛନ୍ତି। ମୁଁ ଟ୍ରେନିଂ ତାଙ୍କୁ ଦେଉଛି ବିଭିନ୍ନ ପ୍ରକାର ଡିଜାଇନ୍ ଉପରେ। ଗୋଟେ ଗୋଟେ ବ୍ୟାଗ୍ ହେଉଛି 200 ଟଙ୍କା, ଚାନ୍ଦୁଆ ହେଉଛି 600 700 ଟଙ୍କା, ଏମିତି କ୍ୱାଲିଟି ଉପରେ ଆମର ରେଟ୍ ଆମେ ଦେଇଛୁ।
ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରା ବୁଲିବା ସମୟରେ ଆମର ଏଭଳି ଏକ ଷ୍ଟଲ୍ ଉପରେ ନଜର ପଡ଼ିଲା, ଯେଉଁଠିକି ହ୍ୟାଣ୍ଡିକ୍ରାଫ୍ଟର ବିଭିନ୍ନ ପ୍ରକାର ଜିନିଷ ଏଠି କରାଯାଇଛି। ଆଉ ମୁଁ ଶୁଣିବାକୁ ପାଉଛି ମ୍ୟାଡ଼ାମ୍ ମାଗଣାରେ ବହୁତ ପିଲାଙ୍କୁ ଶିକ୍ଷାଦାନ କରିଛନ୍ତି। ମ୍ୟାଡ଼ାମ୍, ପିପିଏଲ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣ କଟକ ବାଲିଯାତ୍ରାରେ ଷ୍ଟଲ୍ ଲଗେଇଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ। ଆମେ ଯେଭଳି ଭାବେ ଦେଖିପାରୁଛୁ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷକୁ ନେଇକି ଆପଣ ଗୋଟେ ଷ୍ଟଲ୍ ଲଗେଇଛନ୍ତି, କ'ଣ କହିବେ?
ମୋ ନାଁ ମଞ୍ଜୁଶ୍ରୀ ମିଶ୍ର। ମୁଁ କଟକ ଚୌଧୁରୀ ବଜାରରେ ରୁହେ। ମୁଁ ଆଜିକି 25 ବର୍ଷ ହେଲାଣି ଏଇ କାମ କରୁଛି। ମୁଁ ମହିଳାମାନଙ୍କୁ, ଯେଉଁମାନେ ଗରିବ ମହିଳାମାନେ, ସେମାନେ ମୋ ପାଖକୁ ଆସନ୍ତି, ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି। ମୁଁ ତାଙ୍କୁ ମାଗଣା ଟ୍ରେନିଂ ସଂସ୍ଥାରୁ ଆଣି ଗଭର୍ଣ୍ଣମେଣ୍ଟରୁ ତାଙ୍କୁ ମାଗଣା ଟ୍ରେନିଂ ଦିଏ। ସେମାନେ କାମ କରିକିରି ଆଜି ଅନେକ ଦୋକାନମାନଙ୍କରେ 10,000 5,000 କମାଉଛନ୍ତି। ଆଉ ମୋ ଘରେ ମଧ୍ୟ ଆସିକିରି ଚାନ୍ଦୁଆ, ଜେଲି, ଜାମ୍, କ୍ୱାସ୍, ବଡ଼ି, ପାମ୍ପଡ଼ କରୁଛନ୍ତି। ସେମାନେ ତାକୁ ପ୍ୟାକେଟିଂ କରି ଦିଅନ୍ତି। ମୁଁ ଅନେକ ଏକ୍ଜିବିସନରେ ଭାଗ ନେଇ ସେଗୁଡ଼ାକ ସେଲିଂ କରେ। ଅନେକ ସଂସ୍ଥା ସହିତ ମୁଁ ଜଡ଼ିତ ଅଛି। ସେମାନଙ୍କୁ ରିକ୍ୱେଷ୍ଟ କରେ, ସେମାନେ ମୋତେ ଟ୍ରେନିଂ ଦିଅନ୍ତି, ମୁଁ ପିଲାମାନଙ୍କୁ ଶିଖାଏ।
ଆଜି ପର୍ଯ୍ୟନ୍ତ କେତେ ପିଲାମାନଙ୍କୁ ଆପଣ ଶିକ୍ଷାଦାନ କରିଛନ୍ତି ଟିକେ?
ମୋର 1,500 2,000 ପିଲା ହେବେ ମୋଠୁ ଶିଖିଛନ୍ତି।
ବର୍ତ୍ତମାନ ଯେଭଳି ଆମେ ଦେଖିପାରୁଛୁ, ଆପଣ ବିଭିନ୍ନ ପ୍ରକାର ଡିଜାଇନର ପର୍ସ କଥା କୁହନ୍ତୁ, ବ୍ୟାଗ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଆପଣ ଚାନ୍ଦୁଆ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଆପଣ ଷ୍ଟଲ୍ ଲଗେଇଛନ୍ତି।
ଭଲ ମାନେ ପ୍ରଡ଼କ୍ସନ୍ ଆମେ ଦେଲେ, ଲୋକମାନଙ୍କର ଆଟ୍ରାକ୍ସନ୍ ହେଲେ ସେମାନେ କିଣିବେ। ଆମେ କମ୍ ଦାମରୁ ଆଣୁଛୁ ହୋଲସେଲ୍ ଦୋକାନରୁ କନା ଆଣି ଏଗୁଡ଼ା ତିଆରି କରି ପିଲାଙ୍କୁ ଟ୍ରେନିଂ ଦେଉଛୁ, ସେମାନେ ତିଆରି କରୁଛନ୍ତି। ମୁଁ ଟ୍ରେନିଂ ତାଙ୍କୁ ଦେଉଛି ବିଭିନ୍ନ ପ୍ରକାର ଡିଜାଇନ୍ ଉପରେ।
ଆପଣଙ୍କ ପାଖରେ କେତେ ପିଲା ପାଖାପାଖି ମ୍ୟାଡ଼ାମ୍ ଅଛନ୍ତି?
ବର୍ତ୍ତମାନ ମୋ ପାଖରେ ଅଛନ୍ତି 20 ଜଣ 15 ଜଣ ଖଣ୍ଡେ ପିଲା ଅଛନ୍ତି ଟ୍ରେନିଂ।
20-30 ଜଣ ପିଲାଙ୍କୁ ଆପଣ ନିଯୁକ୍ତି ପ୍ରଦାନ କରୁଛନ୍ତି?
ହଁ, ସେମାନଙ୍କୁ ଟ୍ରେନିଂ ଦେଉଛି ମାଗଣାରେ। ସେ ଘରେ ଆସି କରୁଛନ୍ତି, ମୋଠୁ ପଇସା ନେଉଛନ୍ତି।
ମ୍ୟାଡ଼ାମ୍, ସରକାର ତରଫରୁ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଛି କି?
ସରକାର ତରଫରୁ ମିଳିନି, ମୁଁ ଆପ୍ଲାଏ କରିଛି। ଯଦି ସରକାର ମୋର କଥା ଶୁଣିବେ, ମୁଁ ମହିଳାମାନଙ୍କୁ ମାଗଣାରେ ସହଯୋଗ କରୁଛି, ମୁଁ ଭଲ ଟ୍ରେନିଂ ଦେଉଛି, ଯଦି ମୋତେ କିଛି ସହଯୋଗ କରିବେ ତାହେଲେ ଅନେକ ମହିଳା ମୋ ଦ୍ୱାରା ଉପକୃତ ହେଇପାରିବେ।
ପ୍ରାଇସ୍ କେମିତି କ'ଣ ରୁହେ, କେତେ କ'ଣ ରହେ, ଟିକେ ଦର୍ଶକଙ୍କୁ କୁହନ୍ତୁ।
ଏ ଗୋଟେ ଗୋଟେ ବ୍ୟାଗ୍ ହେଉଛି 200 ଟଙ୍କା, ଚାନ୍ଦୁଆ ହେଉଛି 600 700 ଟଙ୍କା, ଏମିତି କ୍ୱାଲିଟି ଉପରେ ଆମର ରେଟ୍ ଆମେ ଦେଇଛୁ।
ତ ଆପଣ ଏସବୁ କଲେକ୍ସନ୍ କରିକି ଯେତେବେଳେ ଆପଣ ହେଇଯାଏ, ବିକ୍ରି ହେଇଯାଏ, ତାପରେ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରନ୍ତି ନା?
ହଁ, ଏଗୁଡ଼ା ବିକ୍ରି କରିକି ମୁଁ ତାଙ୍କୁ ପଇସା ଦିଏ। ସେମାନେ ତିଆରି କରିକି ଦେଇଛନ୍ତି, ଏଗୁଡ଼ା ବିକ୍ରି ହେଲା ପରେ ସେମାନେ ବି ପଇସା ପାଇବେ।
ଯେଉଁଭଳି ଭାବରେ ମଞ୍ଜୁଶ୍ରୀ ମ୍ୟାଡ଼ାମ୍ କହୁଥିଲେ କି ସେଇ ମାଗଣାରେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି, ପାଖାପାଖି 2000 3000 ପିଲା ତାଙ୍କ ଦ୍ୱାରା ଶିକ୍ଷା ପାଇକି ବର୍ତ୍ତମାନ ହ୍ୟାଣ୍ଡିକ୍ରାଫ୍ଟରେ ବର୍ତ୍ତମାନ ସେମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। ଏହା ସହିତ ସେ ଚାହୁଁଛନ୍ତି ସରକାରୀ ସୁବିଧା ମିଳିପାରିବ ତ ଆହୁରି ସେଇ ପିଲାଙ୍କୁ ଶିକ୍ଷିତ କରାଇବେ ଆଉ ମାଗଣା ଶିକ୍ଷାଦାନ ଦେବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୀବନ ସହିତ ମୁଁ ସତ୍ୟପ୍ରଜ୍ଞ, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।